ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ତୃତୀୟ ଫେଜ୍ରେ 5ଟି ସ୍କୁଲର ରୂପାନ୍ତରିତ କାର୍ଯ୍ୟକ୍ରମ ଭରଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ 25ଟି 5ଟି ସ୍କୁଲରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ବାଲିକୁଟି ଗ୍ରାମ ପଞ୍ଚାୟତ ଛଡ଼ା କ୍ଷେତ ରାଧାଶ୍ୟାମ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରାଖାଲ ଜେନାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ସ୍କୁଲର ଅନ୍ୟତମ ଇଂରାଜୀ ଶିକ୍ଷକ କିଶୋର କୁମାର ପାଣି, ବିଜ୍ଞାନ ଶିକ୍ଷକ ସୂର୍ଯ୍ୟକାନ୍ତ ଜେନା, ଭୂଗୋଳ ଶିକ୍ଷକ ଜନ୍ମଜୟ ପଣ୍ଡା, ସଂସ୍କୃତ ଶିକ୍ଷୟିତ୍ରୀ ନୀନାମଣି ଆଚାର୍ଯ୍ୟ, ହିନ୍ଦୀ ଶିକ୍ଷକ ସୁରେନ୍ଦ୍ର ଭଦ୍ର, ପିଟି ଶିକ୍ଷକ ପ୍ରଶାନ୍ତ କୁମାର ରାଜ, କ୍ଲର୍କ ନବକୁମାର ଜେନା, ପିଅନ ରାଜେନ୍ଦ୍ର କର, ପଦ୍ମଲୋଚନ ସାମଲ, ପ୍ରବୀର କୁମାର ଦତ୍ତ ଏବଂ ସ୍କୁଲ କମିଟି ସଦସ୍ୟ, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ 5ଟି ସ୍କୁଲର କାର୍ଯ୍ୟକ୍ରମ ହୋଇଯାଇଛି। ଶିକ୍ଷା ବହୁଳ ମାତ୍ରାରେ ପରିବର୍ତ୍ତନ, ବୌଦ୍ଧିକ, ଶାରୀରିକ, ମାନସିକ ଆଦିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସର୍ବଶ୍ରେଷ୍ଠ ପଦକ୍ଷେପ ନେଇଛନ୍ତି ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି।
ମୋ ନାଁ ହେଉଛି ଏସ୍.କେ. କମରୁଦ୍ଦିନ, ଘର ହେଲା ଛଡ଼ା।
ଆଜିର ଯେଉଁ ଆଜିର ଯେଉଁ ଏଇ ଯେଉଁ 5ଟି ସ୍କୁଲ, ଯେଉଁ ଛଡ଼ା ସ୍କୁଲ ସବୁ ଉଦ୍ଘାଟନ ହେଉଛି, ସେ ବିଷୟରେ କ'ଣ କହିବେ?
ୱାର୍ଡ଼ ମେମ୍ବର ପ୍ରତିନିଧି। ସେ ବିଷୟରେ କ'ଣ କହିବି, ସେଇଟା ତ ଯାହା ହଉ ସରକାରଙ୍କର ଗୋଟେ ବହୁତ ବଡ଼ ଏଠି ଗୋଟେ ମାନେ ଯୋଜନା ଗୋଟେ ଦେଲେ ଆଉ ଭଲ କାମ ବି ହେଇଛି। ଆଉ ବହୁତ ପୁରୁଣା ଘର ଏଠି ଥିଲା। ଯାହା ହଉ ଆଲୁମିନି କମିଟି ଆମର ଲାଗିକି, ଆଲୁମିନି କମିଟିରେ ମୁଁ ବି ଜଣେ ମେମ୍ବର। ତେଣୁ ଆମର ଭାଇ ଅଛନ୍ତି ପ୍ରେସିଡେଣ୍ଟ, ଭାଇ ଅଛନ୍ତି ଜଣେ ମେମ୍ବର। ତେଣୁ ଆମେ ସବୁ ଆଲୁମିନି କମିଟି ଲାଗିକି ବହୁତ ଚେଷ୍ଟା କରିକି ଏ ବିଲ୍ଡିଂ, ନୂଆ ବିଲ୍ଡିଂଟା ଗୋଟେ ନଥିଲା, ନୂଆ ବିଲ୍ଡିଂ ଗୋଟେ ଆମେ କଲୁ। ଆଉ ଆଲୁମିନି କମିଟି ଲାଗିକି ବହୁତ କିଛି ଚେଷ୍ଟା କଲା ପରେ ଆମେ ଏତେ ବାଟ ଯାଏ ଗୋଟେ ପହଞ୍ଚି ପାରୁଛୁ। ତେଣୁ ସରକାରର ବି ବହୁତ ଆମେ ଧନ୍ୟବାଦ ଦେଉଛୁ ସରକାରକୁ। ତେଣୁ ଆଉ ବି ଟିକେ ଆମେ ଚାହୁଁଛୁ ଗୋଟେ କେମିତି ଭଲସେ ହେବ, ଆଉ ଦୁଇଟା ବିଲ୍ଡିଂ କେମିତି ଆସିବ, ଗୋଟେ ବିଲ୍ଡିଂ ଆଉ ଗୋଟେ ଦେଲେ ଆମର ଗାଁ ଏବଂ ସ୍କୁଲ ଡେଭଲପ୍ ହେବ। ତେଣୁ ଅନୁରୋଧ କରୁଛୁ ସରକାରକୁ।
ଆଗରୁ ପିଲାମାନେ ଗୋଟେ ପୁରୁଣା ସ୍କୁଲରେ ପଢୁଥିଲେ, ଏବେ ଗୋଟେ 5ଟି ସ୍କୁଲ, ଗୋଟେ ସ୍ମାର୍ଟ କ୍ଲାସରେ ପଢିବେ, ସେ ବିଷୟରେ ପିଲାମାନଙ୍କୁ କ'ଣ କହିବେ?
ବହୁତ ପୁରୁଣା ମୁଁ କହିବି ତ ବହୁତ ଖୁସିରେ ପିଲାମାନେ ଆସନ୍ତୁ, ଅଧିକା ସଂଖ୍ୟାରେ ପିଲାମାନେ ଆସନ୍ତୁ ଏଠି। କ୍ଲାସ୍ ସାର୍ମାନେ ବି ବହୁତ ବଢ଼ିଆ।
କ'ଣ କ'ଣ ସୁବିଧା ରହିଛି?
ସୁବିଧା ସବୁ କିଛି ଅଛି। ସୁବିଧା ଲାଇଟ୍ କତରୁ, ପାଣି କତରୁ, ଟଏଲେଟ୍ ପାଖରୁ ଆମେ ସବୁ କିଛି 5Tରେ ଆମେ ପାଇପାରିଛୁ।
ସାର୍, ଆପଣ ପରିଚୟ ଟିକେ ଦେବେ।
ମୋର ନାମ କିଶୋର କୁମାର ପାଣି, କ୍ଷେମରାଜ ଆଶ୍ରମ ଉଚ୍ଚ ବିଦ୍ୟାଳୟ ଛଡ଼ାର ସହକାରୀ ଶିକ୍ଷକ।
ଯେଉଁ ବିଦ୍ୟାଳୟଟି ଆମର 5ଟି ସ୍କୁଲଟା ଯେଉଁ ଶୁଭ ଉଦ୍ଘାଟନ ହେଉଛି, ସେ ବିଷୟରେ କ'ଣ କହିବେ?
ଶୁଭ ଉଦ୍ଘାଟନ ଅବସରରେ ମୁଁ ତ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଯେଉଁ ଆମର 5ଟି ସଚିବ ପାଣ୍ଡିଆନ ସାର୍ ଅଛନ୍ତି, ଭି କାର୍ତ୍ତିକେୟନ ପାଣ୍ଡିଆନ, ମୁଁ ତ ତାକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏମିତି ଆମର ରୂପାନ୍ତରୀକରଣ କଲେ, ଯେଉଁଠି ପିଲାମାନେ ଆଗରୁ ପ୍ରାଇଭେଟ୍ ସ୍କୁଲକୁ ଅଧିକ ପସନ୍ଦ କରୁଥିଲେ, ତ ଏବେ ରୂପାନ୍ତରୀକରଣ ପରେ ପ୍ରାଇଭେଟ୍ ସ୍କୁଲରୁ ଆସି ଆମ ସରକାରୀ ବିଦ୍ୟାଳୟମାନଙ୍କରେ ଅଧିକ ଭାବରେ ଆଡ଼ମିସନ୍ ନେଉଛନ୍ତି। ତାର କାରଣଟା ହେଉଛି ଆର ଯେଉଁ ଚାକଚକ୍ୟ, ଯେଉଁ ରୂପାନ୍ତରୀକରଣ, ଇ ଲାଇବ୍ରେରୀ, ICT lab ଏବଂ ଯେଉଁ ଆମର ସାଇନ୍ସ ଲ୍ୟାବ୍, ଯେଉଁ ସ୍ମାର୍ଟ କ୍ଲାସ୍, ଏସବୁ ପିଲାମାନଙ୍କୁ ବହୁତ ଆକର୍ଷିତ କରୁଛି। ଏବଂ ପାଠପଢ଼ାର ସୁବିଧା ପାଇଁ ଯେଉଁ ଆମର ପେନାଲ ଲାଗିଛି, ଯେଉଁ ଇଣ୍ଟରାକ୍ଟିଭ୍ ପେନାଲ, ଏସବୁ ପିଲାମାନଙ୍କୁ ଆଗରୁ ଯେଉଁ ଆମେ ଚଖଡ଼ି ମାଧ୍ୟମରେ ପଢ଼ଉଥିଲେ, ତା ଅପେକ୍ଷା ତାର 100 ଗୁଣ ଅଧିକ ଆମେ ଏଇ ପେନାଲରୁ ପାଇପାରିବା, ଇଣ୍ଟରାକ୍ଟିଭ୍ ପେନାଲରେ। ତ ପିଲାମାନେ ନିଶ୍ଚିତ ଆକର୍ଷିତ ହେବେ ଏବଂ ଅଧିକ ମାତ୍ରାରେ ଶିକ୍ଷା ଲାଭ କରିପାରିବେ, ଭଲ ଗୁଣାତ୍ମକ ମାନ। ଆଉ କ'ଣ ପଚାରିବେ?
ଧନ୍ୟବାଦ। ଟିକେ ଦେବେ।
ମୋ ନାଁ ସ୍ମୃତିରେଖା ସାହୁ।
ଘର କେଉଁଠି, କେଉଁ କ୍ଲାସ୍ରେ ପଢ଼ୁଛ?
ଘର ଛଡ଼ା।
କେଉଁ କ୍ଲାସ୍ରେ ପଢ଼ୁଛ?
ପଢ଼ୁଛି ଦଶମ ଶ୍ରେଣୀରେ। ଆମ ବିଦ୍ୟାଳୟ ନାଁ ହେଉଛି କ୍ଷମ ରାଧାଶ୍ୟାମ ଉଚ୍ଚ ବିଦ୍ୟାଳୟ ଛଡ଼ା।
ଆଗରୁ ତୁମେ ଗୋଟେ ଅଲଗା ଢାଞ୍ଚାରେ ପାଠ ପଢ଼ୁଥିଲ, ଏବେ ତୁମ ସ୍କୁଲ 5ଟି ହେଲା, ସେ ବିଷୟରେ କ'ଣ କହିବ?
ଆଗରୁ ଆମ ସାର୍ମାନେ ବହୁତ କଷ୍ଟ କରୁଥିଲେ, ଚଖଡ଼ିରେ ଲେଖିବା ପାଇଁ ପଡ଼ୁଥିଲା ସେମାନଙ୍କୁ, ବହୁତ ପରିଶ୍ରମ କରି ଆମକୁ ବୁଝାଉଥିଲେ। ବର୍ତ୍ତମାନ ଆମେ ଇଣ୍ଟରନେଟ୍ରେ ପଢ଼ୁଛୁ, ବହୁତ ସୁବିଧା ହେଉଛି ଆମକୁ ବୁଝିବା ପାଇଁ।
ତ କ'ଣ କ'ଣ ସୁବିଧା ରହିଛି ସ୍କୁଲରେ?
ଆମ ବିଦ୍ୟାଳୟରେ ଲାଇବ୍ରେରୀ ହେଇଛି, ସାଇନ୍ସ ଲାବୋରେଟୋରୀ ହେଇଛି ଆଉ କମ୍ପ୍ୟୁଟର କ୍ଲାସ୍ ମଧ୍ୟ ହେଉଛି।
ତୁମର ବିଭିନ୍ନ ସାଙ୍ଗମାନେ ସବୁ ଅଲଗା ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ତି, କିନ୍ତୁ ଏଠି ଯେଉଁ ଫେସିଲିଟି ଅଛି ସେ ବିଷୟରେ ତାଙ୍କୁ କ'ଣ ସୂଚନା ଦେବେ?
ମୋ ଜାଣିବାରେ ପ୍ରାଇଭେଟ୍ ବିଦ୍ୟାଳୟ ଠାରୁ ଆମ ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟ ଏଇନା ପୁରା ବେଷ୍ଟ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।